ତୀର୍ଥର ଆଳୟ ହେଉଛି ଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଗୋପ, ମଥୁରା, ବୃନ୍ଦାବନ, ଦ୍ୱାରକା ଆଦି ଯେତେ ସ୍ଥାନ, ଯେତେ ସ୍ଥାନ ବୁଲିବେ, ଏ ସ୍ଥାନକୁ ଆସିବେ। କାରଣ ସକଳ ଏଇ ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। ପ୍ରଭୁଙ୍କର ସେଇ କର୍ଣ୍ଣିକା ଉପରକୁ ଚଢ଼ି ଯାଇଛନ୍ତି ଧ୍ୱଜାବନ୍ଧା ସେବକ। ଯେଉଁ ସେବାର ଦର୍ଶନ କରିଦେଲେ କୋଟିଏ ତୀର୍ଥର ପୁଣ୍ୟଫଳ ପ୍ରାପ୍ତି ହେଇଥାନ୍ତି। ଏଇ ସେବା ହେଉଛି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ଧ୍ୱଜାବନ୍ଧା ସେବାକୁ ଦର୍ଶନ ହିଁ ଆମେ କରିବା ପାଇଁ ଅଭିଳାଷ କରିଥାଉ। ମଣିଷ ଜନ୍ମ, ପ୍ରଭୁଙ୍କର ସେବାର ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଧୀରେ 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 ଅକ୍ଷୟ ଦଣ୍ଡ ତଳକୁ ଆଣୁଛନ୍ତି। ସେ ଅକ୍ଷୟ ଦଣ୍ଡ ଯେତେବେଳେ ଆସିଥାଏ, କେବଳ ପରିବର୍ତ୍ତନ ପତିତ ପାବନ ବାନା କରିବା ଅର୍ଥେ। ଯେଉଁ ପତିତ ପାବନ ବାନା ବନ୍ଧା ଯାଆନ୍ତି, ସେ ତଳକୁ ଆଣିଲେ, ଅକ୍ଷୟ ଦଣ୍ଡକୁ ଆଣିଲେ ସେ ପତାକାକୁ ହିଁ ପରିବର୍ତ୍ତନ କରିଥାନ୍ତି। ଆଜି କେଡ଼େ ସୌଭାଗ୍ୟ ଅର୍ଜନ କରିଛନ୍ତି ସେ ସେବାକୁ ପାଇ। ଆମେ ବି ସୌଭାଗ୍ୟ ଅହୋଭାଗ୍ୟ ପାଇଛେ ସେବାକୁ ଦର୍ଶନ କରି। କାରଣ ଯେଉଁ କର୍ମ ପାଇଁ ସଂସାରକୁ ଆସିଛନ୍ତି, ତା କେବେ ଭୁଲି ଯାଅ ନାହିଁ, ଏ ବାର୍ତ୍ତା ମଧ୍ୟ ଦେଇଛନ୍ତି। ସେବକ କୂଳରେ ସେ ଜନ୍ମ ହେଲେ ସେବାର ସମ୍ପନ୍ନ ସେବାକୁ କରିଥାନ୍ତି। ତେଣୁ ଆମେ ମଣିଷ ଜନ୍ମ ପାଇଛେ ପ୍ରଭୁଙ୍କର ସେବାର ଦର୍ଶନ କରିବା ପାଇଁ। କେବେ ଭଗବାନଙ୍କ ଠାରୁ ବିଚ୍ଛେଦ ଆମେ ନ ହେବା ପାଇଁ ଚେଷ୍ଟା କରିଥାଉ, ସଦା ସମ୍ମୁଖ ଭାଗରେ ରହିବା ପାଇଁ। ଭଗବାନଙ୍କର ବିଚ୍ଛେଦ ତୁମେ କିପରି ସହିପାରୁଛ? ଯେଉଁମାନେ ବିଚ୍ଛେଦ ହୁଅନ୍ତି, ବିମୁଖ ହେଇଯାଆନ୍ତି। କାରଣ ପ୍ରଭୁଙ୍କର ଇଏ ଅପୂର୍ବ ଲୀଳା କ୍ଷେତ୍ର। ଆମେ ସବୁଦିନ ପ୍ରଭୁଙ୍କର ସେବାର ଦର୍ଶନ କରି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଘରେ ବସି ଆପଣମାନେ ପ୍ରଭୁଙ୍କର ସେବା, ପ୍ରତ୍ୟେକ ସେବା, ଦ୍ୱାରଫିଟା ନୀତି ଦର୍ଶନ କରନ୍ତି, ଧ୍ୱଜାବନ୍ଧା ସେବା ଦର୍ଶନ କରନ୍ତି, ନାନାଦି ପ୍ରକାର ଲୀଳା ମଧ୍ୟ ମହାପ୍ରଭୁ କରିଥାନ୍ତି କେବଳ ଭକ୍ତମାନଙ୍କୁ କୃପା ପ୍ରଦାନ କରିବା ପାଇଁ। ଭଗବତ କୃପା ଦ୍ୱାରା ଭଗବତ ଚର୍ଚ୍ଚା ହୁଏ। ଯେଉଁମାନେ ଭଗବତ କଥା ଶୁଣିଥାନ୍ତି, ସିଏ ବି ଭଗବାନଙ୍କର କୃପା ପାଇଥାନ୍ତି। କୃପା ଯୋଗୁଁ ଶୁଣିବାକୁ ସମୟ ମିଳିଥାଏ ବା ଶୁଣିବାକୁ ଇଚ୍ଛା ପ୍ରକାଶ ହେଇଥାଏ। ଭଜନ, ଧ୍ୟାନ, ସତସଙ୍ଗ ଆଦି ସବୁକିଛି ଭଗବତ କୃପାରେ ହୁଏ। ଆଜି ସେବା ଦର୍ଶନ କରୁଛନ୍ତି, ଭଗବାନଙ୍କର କୃପା। ଯେଉଁଦିନ ସତସଙ୍ଗ କରିବାର ସୁଯୋଗ ମିଳେ, ସିଏ ବି ଭଗବାନଙ୍କର କୃପା। ତ ନିରନ୍ତର ଭଗବାନଙ୍କର।